ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଅଟୋମାଟରେ ବାଇକ୍ ଦୁଇଟା, TVS Apache bike. ଆଉ ବହୁତ ସବସ୍କ୍ରାଇବର ଭାଇମାନଙ୍କର ଆମର ଡିମାଣ୍ଡ ଥିଲା କି ଭାଇ, ଟିକେ ବାଇକ୍ ଦେଖାନ୍ତୁ, ଭଲ ବାଇକ୍, ଆଉ ବାଇକ୍ ସୋରୁମ୍ ଯାଆନ୍ତୁ। କିନ୍ତୁ ଆମେ ତ ବାଇକ୍ ସୋରୁମ୍ ଯାଇପାରୁନୁ ଯେହେତୁ ଆମର ନିଜର କାମ ବହୁତ ରହିଯାଉଛି। ତ ଯାହା ବି ହଉ, ଆଉ ଦୁଇଟା ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବାଇକ୍ ଦୁଇଟା ନେଇ ଆସିଛି ଟିଭିଏସ୍ର। ଆପଣ ଚାଲନ୍ତୁ, ତା ବିଷୟରେ ବୁଝିବା। ଆଉ ସବୁ ଦେଖି ସାରିଲା ପରେ ବାଇକ୍ର ଆପଣ ତାପରେ ରେଟ୍ ମୁଁ ଆପଣଙ୍କୁ କହିବି। ପୁରା ଟ୍ୱିନ୍ସ ବାଇକ୍ ଅଛନ୍ତି, ଟ୍ୱିନ୍ସ ଦୁଇଟା ଯାକ ଏକା ପ୍ରାୟ ପାଖାପାଖି ଇୟର୍ର, ପାଖାପାଖି ମଡ଼େଲ୍ ସେମ୍, ଆଉ ରେଟ୍ ବି ପାଖାପାଖି ସେମ୍ ରହିବ। ତ ଚାଲନ୍ତୁ, ଗାଡ଼ି ବିଷୟରେ ଜାଣିବା, ତାପରେ ପ୍ରାଇସ୍ ଦେଖିବା। ତ ଇଏ ହେଉଛି ଫାଷ୍ଟ ବାଇକ୍। ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ଅଛି ଗାଡ଼ିଟି ଏକଦମ। ଟାୟାର ବି ଦେଖନ୍ତୁ, ଟାୟାର ବି ଏକଦମ ବଢ଼ିଆ ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ିର। ଗାଡ଼ିଟି ବ୍ଲାକ୍ କଲର୍ରେ ଅଛି। ଗାଡ଼ି ନମ୍ବର ବି ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, OR 02 BS 8060। ଗାଡ଼ି ଜଷ୍ଟ ସ୍କ୍ରାଚ୍ ଅଛି ଏଇଠି ଦେଖନ୍ତୁ, ଟିକେ ଭାଇଜରଟା ଟିକେ ସ୍କ୍ରାଚ୍ ଅଛି। ବାକି ଗାଡ଼ିର ବାକି ସବୁଆଡ଼େ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସିଟ୍ ଫିଟ୍ ନେଇ ସିଟ୍ କାମ ହେଇଯାଇଛି ଗାଡ଼ିର ସବୁ ଦେଖନ୍ତୁ। ଆଉ ବାକି ରହିଲା ଗାଡ଼ିର ପଛ ଟାୟାର ବି ଦେଖନ୍ତୁ, ପାଖାପାଖି 80ରୁ 85% ଠିକ୍ ଅଛି, ଅନୟୁଜ୍ଡ ଅଛି। ଗାଡ଼ି ବି ପୁରା ବଢ଼ିଆ କଣ୍ଡିସନ୍ ହେଇକି ଅଛି। ଗାଡ଼ି କୁଆଡ଼େ କିଛି ବେଶୀ ଇଏ ହେଇନି, ଜଷ୍ଟ ଟିକେ ଟିକେ କେଉଁଠି ସ୍କ୍ରାଚ୍ ଅଛି। ନାଇଁ ତ ବାଇକ୍ ତ ଏମିତି ଚାଲିଲେ ହିଁ ସ୍କ୍ରାଚ୍ ହେବ, ସ୍ପୋର୍ଟସ୍ ବାଇକ୍ ଗୁରା ଏଗୁଡ଼ା ନା। ତ ଦେଖନ୍ତୁ, ପଛରେ ଯେଉଁ ହ୍ୟାଣ୍ଡ ରେଷ୍ଟ ଦୁଇଟା ଅଛି ଆପଣଙ୍କୁ ବଢ଼ିଆ। ଏଇଟା ଷ୍ଟିଲ୍ ଆଫ୍ଟର ମାର୍କେଟ ଫିଟିଂ ହେଇଛି, ଦେଖିପାରୁଥିବେ। ତ ବାଇକ୍ଟି RTR 160, 160 CC engine ଗାଡ଼ିଟି ଆଭେଲେବୁଲ୍ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଗାଡ଼ିର ଡୁଆଲ୍ ଡିସ୍କ ଅଛି ଗାଡ଼ିର, ଦେଖିପାରୁଥିବେ। ଆଗ ପଛ ଦୁଇଟା ଡିସ୍କ ଅଛି, ପାଇଯିବେ। ଏବେ ତ 160ରେ ଡୁଆଲ୍ ଡିସ୍କ ଆସୁନି। ଦେଖନ୍ତୁ, ଡିସ୍କ ବି ବଢ଼ିଆ ଅଛି, ଦେଖିପାରୁଥିବେ। ଡୁଆଲ୍ ଡିସ୍କରେ ଗାଡ଼ିଟି ଅଛି। ଆପଣ ଚାହିଁଲେ ଆରାମରେ ଯେଉଁଠି ଚାହିଁବେ ସେଠି ବ୍ରେକ୍ ମାରିପାରିବେ, ଆଣ୍ଟି ବ୍ରେକିଂ ସିଷ୍ଟମ୍ ଅଛି ଏଥିରେ। ଗାଡ଼ିଟି ଦେଖେଇ ଫୁଲ୍ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ବାକି ରହିଲା ଗାଡ଼ିର ୟାର ପ୍ରାଇସିଂ ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଗାଡ଼ିର ଅପଡ଼େଟ୍ ପ୍ରାଇସିଂ ସହିତ ଗାଡ଼ିଟି ଆପଣଙ୍କୁ 38,000ରେ ମିଳିଯିବ। 38,000 ଟଙ୍କାରେ ଆପଣ ଆପାଚି ବାଇକ୍ଟେ ନେଇପାରିବେ, 160 ଡୁଆଲ୍ ଡିସ୍କ ବାଲା। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ଦେଖନ୍ତୁ, ଆହୁରି ବଢ଼ିଆ ଗାଡ଼ିଟେ ଅଛି। ଇଏ ହେଉଛି ପାଖାପାଖି 9 ବର୍ଷର ଗାଡ଼ିଟି। ଆଉ ଗୋଟେ ଗ୍ରେ କଲର୍ ଅଛି, ମ୍ୟାଟ୍ କଲର୍ ଅଛି। ସେଇଟା ପ୍ଲେନ୍ କଲର୍ ଥିଲା, ଏଇଟା ଗ୍ରେ ମ୍ୟାଟ୍ରେ ଅଛି। ଆଉ ଗାଡ଼ିଟି ଦେଖିପାରୁଥିବେ କଣ୍ଡିସନ୍ କେମିତି କ'ଣ ଅଛି। ଇଏ ବି ସେଇ ପାଖାପାଖି 9 ବର୍ଷ ଗାଡ଼ି, OR ନମ୍ବରରେ ଅଛି। ଆଉ ଗାଡ଼ିର ସବୁ ଏଥିରେ ସେଥିରେ ଟିକେ ସ୍କ୍ରାଚ୍ ଥିଲା, ଏଥିରେ ସ୍କ୍ରାଚ୍ ଫ୍ରାଚ୍ କିଛି ଆପଣ ପ୍ରାୟ ପାଇବେନି, ପୁରା ଅନଟଚ୍ ଅଛି ଗାଡ଼ି ପ୍ରାୟ। ଆପାଚି ଗାଡ଼ିର ମାଇଲେଜ୍ ଆର ପୁରୁଣା ଗାଡ଼ି ଯେହେତୁ ଏହାର ମାଇଲେଜ୍ ପାଖାପାଖି ସେଇ 50 ଆସିବ, 50ରୁ 55 ଭିତରେ ମାଇଲେଜ୍ ଆସିବ। ୟାର ଟାୟାର ଆପଣଙ୍କୁ ଦେଖେଇ ଦେଉଛି। ଟାୟାର ବି ୟାର 50ରୁ 60% ବଢ଼ିଆ ଅଛି। ଗାଡ଼ି ଗଡ଼ିବାର ଚାଲିବ, 50-60% ଅନୟୁଜ୍ଡ ଅଛି। ଆର ଏଇଟା ସେଇଟା ଡୁଆଲ୍ ଡିସ୍କ ଥିଲା, ଏଇଟା ବି ସେଇ ଡୁଆଲ୍ ଡିସ୍କ ଆପଣଙ୍କୁ ଦେଖେଇ ଦେଉଛି। ଟ୍ୱିନ୍ସ ଡିସ୍କରେ ଅଛି, ଇଏ ବି ଡୁଆଲ୍ ଡିସ୍କ, ପ୍ରାୟ ସେମ୍ ମଡ଼େଲ୍। ଆଉ ଆପଣ ଦେଖିପାରୁଥିବେ ଦୁଇଟାକ ସସ୍ପେନ୍ସନ୍ ବଢ଼ିଆ କାମ ଅଛି। ଫାଷ୍ଟ ଆଗ ଟାୟାର ବି ଦେଖି ଦିଅନ୍ତୁ, ଏ 70ରୁ 80% ଠିକ୍ ଅଛି, ଅନୟୁଜ୍ଡ ଅଛି। ଗାଡ଼ିର ନମ୍ବର ବି ଦେଖନ୍ତୁ। ଆଉ ଗାଡ଼ି ଦେଖିଲେ ବଢ଼ିଆ ଅଛି, ମ୍ୟାଟ୍ କଲର୍ଟା ବଢ଼ିଆ ସୁଟ୍ କରୁଛି ଆପଣଙ୍କୁ ଯଦି ପସନ୍ଦ, ପ୍ରାୟ ଲୋକଙ୍କର ତ ପସନ୍ଦ ହୁଏ ମ୍ୟାଟ୍ କଲର୍ଟା। ଗାଡ଼ି ଦେଖନ୍ତୁ, ପୁରା ଭଲ ଗାଡ଼ି। ତ ଆପଣମାନଙ୍କ ଭିତରୁ ଯଦି କୌଣସି ସବସ୍କ୍ରାଇବର ଭାଇ, କଷ୍ଟମର ଚାହୁଁଥାନ୍ତି ଏଇଭଳିଆ ବାଇକ୍ ଦୁଇଟି ନେବାକୁ, ଆଉ ହଁ, ଏଇ ଗ୍ରେ କଲର୍ ଆପାଚିର ମୁଁ ରେଟ୍ କହିବାକୁ ଭୁଲି ଯାଇଛି। ଆର ପ୍ରାଇସ୍ ରଖାଯାଇଛି 40,000, ଆଉ ୟାର ରଖାଯାଇଛି 38,000, 38,000। ତ ଯଦି ଆପଣ ଦୁଇଟାକ ଏକା ସାଙ୍ଗେ ନେବେ ତ ଗୋଟେ ଟାଇପ୍ର ଆପଣଙ୍କୁ ରେଟ୍ ଦେବାକୁ ପଡ଼ିବ, ପ୍ରାୟ ନେଗୋସିଏବଲ୍ ହେଇଯିବ ଅଳ୍ପ କିଛି। ନାଇଁ ତ ଆପଣ ସିଙ୍ଗିଲ୍ ନେଲେ ବି ସିଙ୍ଗିଲ୍ ନେଇପାରିବେ। ଆପଣଙ୍କୁ ଯେତେବେଳେ ଗାଡ଼ି ନେବେ, ଆପଣଙ୍କୁ କାଗଜପତ୍ର ଅପଡ଼େଟ୍ କରାଯାଇକି ଦିଆଯିବ। ଇନ୍ସୁରାନ୍ସ ଫିନ୍ସୁରାନ୍ସ, ପ୍ରାୟତଃ ଇନ୍ସୁରାନ୍ସ ଅଛି, ନଥିଲେ ବି ଆପଣଙ୍କୁ କାଗଜପତ୍ର ଅପଡ଼େଟ୍ କରାହେଇକି ଦିଆଯିବ।
ତ ଦର୍ଶକ ବନ୍ଧୁ, ଦେଖିଲେ ଯୋଉଟା ଏକ ବାଇକ୍ର ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, ରେଟ୍ ବି କହିଲି, ସବୁ କହିଲି। ଆଉ ଆମର ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି। ଆପଣଙ୍କ ଭିତରୁ ଯଦି କୌଣସି ବ୍ୟକ୍ତି ନେବାକୁ ଚାହୁଁଥାନ୍ତି ଗାଡ଼ି ଦୁଇଟା, ତ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ, ଆସିକି ଗାଡ଼ି ଦୁଇଟା ନେଇପାରିବେ। ଗାଡ଼ି ଦୁଇଟା ପାଖାପାଖି ସେଇ ଭୁବନେଶ୍ୱରରେ ହିଁ ଅଛି, ତମାଣ୍ଡୁରେ। ଆସିକି ଡିଟେଲ୍ ନେଇପାରିବେ ଗାଡ଼ି। ତ ରହୁଛୁ, ନମସ୍କାର।